ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2022 ମସିହାର ଶେଷ ଚନ୍ଦ୍ରଗ୍ରହଣ 8 ନଭେମ୍ବର 2022 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଦିବସରେ 6 ଗୋଟି ରାଶିକୁ ସାବଧାନ ରହିବାର ଆବଶ୍ୟକତା ଅଛି ଏକ ମାସ ପର୍ଯ୍ୟନ୍ତ। ବିଶେଷ କରି 7 ଦିନ ସାବଧାନ ହିସାବରେ ରହିବେ। ବିପଦ ଆପଣଙ୍କର ନିକଟତର ହେବ, କଷ୍ଟ, ଦୁଃଖ, ଯନ୍ତ୍ରଣା ପ୍ରାପ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଗ୍ରହଣର ପ୍ରଭାବ 12 ଗୋଟି ରାଶି ଉପରେ ପଡ଼ିବ। ମେଷ ରାଶିରେ ଏବଂ ଦ୍ୱିଜା ନକ୍ଷତ୍ରରେ ଏହି ଗ୍ରହଣ ଅନୁଷ୍ଠିତ ହେଉଛି। ଗ୍ରହଣର ସମୟ ସୀମା 2 ଘଣ୍ଟା ରୁ ଉର୍ଦ୍ଧ୍ୱ, ହାରାହାରି 2 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ସକାଳ 9ଟା 21 ପରଠାରୁ ପାକ ନିଷେଧ ଏବଂ ସୂତକ କାଳର ଆରମ୍ଭ। ସନ୍ଧ୍ୟା 6ଟା 18 ମିନିଟ୍ ପରେ ଗ୍ରହଣର ପରିସମାପ୍ତି ହେଉଛି। ଗ୍ରହଣ ଲାଗିବା ସମୟ ରହୁଛି ଅପରାହ୍ନ 5ଟା 25 ମିନିଟରୁ ସନ୍ଧ୍ୟା 7ଟା 27 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣର ପ୍ରଭାବ ରହିବ। ଏହି ଗ୍ରହଣ ଯେଉଁ ରାଶିଗୁଡ଼ିକୁ ଅଶୁଭ ଫଳ ଦେବ, ସେ ରାଶିଜାତ ବ୍ୟକ୍ତିବିଶେଷମାନେ ଗ୍ରହଣ ଦର୍ଶନ କରିବା ଶୁଭକାରକ ନୁହେଁ। ତେବେ ଦର୍ଶକ ବନ୍ଧୁ, 2022 ମସିହାର ଏହି ଶେଷ ଚନ୍ଦ୍ରଗ୍ରହଣ ଦିବସରେ ଆପଣ ଦେବପୂଜା କରିବା ଏବଂ କୌଣସି ଶୁଭ କର୍ମ କରିବା, ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଖାଦ୍ୟ ଗ୍ରହଣ କରିବା ନିଷେଧ ଅଟେ। ରୋଗୀ, ଛୋଟ ପିଲା ଏବଂ ଗର୍ଭବତୀମାନଙ୍କ ପାଇଁ ଅନେକାଂଶରେ ଏ କ୍ଷେତ୍ରରେ ଆପଣ ମତ ପରିବର୍ତ୍ତନ କରିପାରନ୍ତି। ରୋଗୀ ଔଷଧ ସେବନ କରିବ, ତେଣୁ ଖାଦ୍ୟ ଖାଇବାର ଆବଶ୍ୟକତା ଅଛି। ଛୋଟ ପିଲା, ଶିଶୁ, ସେମାନେ ମଧ୍ୟ ଖାଦ୍ୟ ଖାଇପାରିବେ ଏବଂ ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନେ ମଧ୍ୟ କିଛି ଶୁଷ୍କ ଖାଦ୍ୟ ଖାଇପାରିବେ। ଆପଣ ଯେଉଁ ଖାଦ୍ୟ ଗ୍ରହଣ କରିବେ, ସେ ଖାଦ୍ୟରେ ତୁଳସୀ ପତ୍ରଟିଏ ପକାଇବାକୁ କଦାପି ଭୁଲିବେ ନାହିଁ। ତୁଳସୀ ପତ୍ର ପୂର୍ବ ଦିନରୁ ଆଣି ରଖିଥିବେ ଏବଂ ଖାଦ୍ୟରେ, ଶୁଷ୍କ ଖାଦ୍ୟରେ ତୁଳସୀ ପତ୍ରଟିଏ ପକାଇ ଖାଇବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏହି ଯେଉଁ ଗ୍ରହଣ 6 ଗୋଟି ରାଶିକୁ ଅଶୁଭ କାରକ ରହୁଛି, ଆସନ୍ତୁ ସେ ରାଶି ବିଷୟରେ ଜାଣି ରଖିବା। ପ୍ରଥମ ରାଶିଟି ମେଷ ରାଶି। ମେଷ ରାଶିର ଲଗ୍ନରେ ବା ଜନ୍ମରେ ଯେହେତୁ ଏ ଗ୍ରହଣଟି ସୃଷ୍ଟି ହେଉଛି, ମେଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସାବଧାନ ରହିବା ଆବଶ୍ୟକ ଅଛି। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଧନ ସମ୍ବନ୍ଧୀୟ ବିପଦରେ ପଡ଼ିପାରନ୍ତି, ସେମାନେ ସଜାଗ ରହିବାର ଆବଶ୍ୟକତା ଅଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧକ ସୃଷ୍ଟି ହେବାର ଯୋଗ ରହୁଛି। ଆୟର ମାତ୍ରା ବା ଆୟ କ୍ଷେତ୍ରରେ ଆପଣ କୌଣସି ପ୍ରକାରର ବିପଦରେ ପଡ଼ିପାରନ୍ତି, ବ୍ୟବସାୟ ପତନ ହୋଇପାରେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷ ମାନେ ଶତ୍ରୁ ଦ୍ୱାରା ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। କୌଣସି ପ୍ରକାରର ଧନଜନିତ କ୍ଷୟ ହେବାର ଯୋଗ ରହୁଛି। ତୁଳା ରାଶିଜାତ ବ୍ୟକ୍ତିବିଶେଷ ମାନେ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ, ବ୍ୟବସାୟରେ ପତନ ଘଟିବ, ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ବିଛା ରାଶିଜାତ ବ୍ୟକ୍ତିବିଶେଷ ମାନେ ରୋଗ, ଋଣ, ଶତ୍ରୁ ପ୍ରାପ୍ତ କରିବେ। ତେଣୁ ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ବିଛା ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ପୂର୍ଣ୍ଣ ସାବଧାନ ରହିବାର ଆବଶ୍ୟକତା ରହିଅଛି।
ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।